ଫାଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ରେକର୍ଡ଼ ହେବାକୁ ଯାଉଛି। କି ରେକର୍ଡ଼ ପଚାରୁନାହାନ୍ତି? ଆରେ କନ୍ୟା ଦେଖାହବ, ସେଇଟା ପୁଣି ମେଡ଼ିକାଲରେ। ଆମ ଟୋକା ଗୋଟେ ଝିଅକୁ ଭଲ ପାଇଛି, ସେ ଝିଅଟା ଏ ମେଡ଼ିକାଲରେ ନର୍ସ ଚାକିରି କରିଛି। ହଁ, ମୋ ପୁଅ କହିଲା, ବାପା ଥରେ ସେ ଝିଅକୁ ଟିକେ ଦେଖ। ଆରେ ଏଥିରେ ଦେଖିବାର କ'ଣ ଅଛି? ମୁଁ ତ ଆଗରୁ କହିଛି, ଏବେ ବି କହିଛି। ଆରେ ମୋ ଘରର ବୋହୂ ଝିଅ ହେବ, ସିଏ ଗୋଟେ କଳାକାର ହେଇଥିବା ଦରକାର।
ଆଜ୍ଞା ପ୍ରଣାମ।
ପ୍ରଣାମ।
ଆଜ୍ଞା ପ୍ରଣାମ।
କ'ଣ ଏମିତି ହଉଛି?
ଇଏ ଆପଣଙ୍କର କ'ଣ ହଉଛି ବୋଧେ?
କ'ଣ?
ମୁଁ ଆପଣଙ୍କୁ ଦିଥର ପ୍ରଣାମ କରିସାରିଲିଣି।
ଦିଥର ହେଲାଣି?
ହୁଁ।
କାହିଁ କ'ଣ ଦିଥର ହଉଛ ପ୍ରଣାମ? ପ୍ରଣାମ ପ୍ରଣାମ କାହିଁକି ହଉଛ? ତମେ କିଏ? ତମ ନାଁ କ'ଣ?
ମୋ ନା?
ହଁ,
ମୋ ନା ଗୁଲୁଗୁଲା।
ଅଟାରେ ତିଆରି ନା ମଇଦାରେ?
ସେ ଗୁଲୁଗୁଲା ନୁହଁ, ମୋ ନା ଗୁଲୁଗୁଲା ଗାହାଣ। ଆମ ବାପା ନା ଅଟା ଗାହାଣ, ଆମ ବୋଉ ନା ଗୁଡ଼ ଗାହାଣ।
ଓହୋ, ଅଟା ଗୁଡ଼ ମିଶି ସାରିଲା ପରେ ତମର ଜନ୍ମ।
ଆଜ୍ଞା, ମୋ ଜେଜେ ମୋ ନାଁ ଦେଇଥିଲେ ଗୁଲୁଗୁଲା।
ଓହୋ
ହେଲେ ଆପଣ ପୁଅ ମତେ ଏଠି ଦେଖା କରିବାକୁ କହିଥିଲେ।
ଓହୋ, ତାହେଲେ ତମେ ସେଇ?
ଆଜ୍ଞା, ମୁଁ ହଉଛି ସେଇ ଝିଅ।
ହଁ,
ଏ ଆପଣଙ୍କର କ'ଣ ହଉଛି ବୋଧେ?
କେମିତି କ'ଣ ଜାଣିଛ?
ଆପଣ ଏମିତି କଥା କହିଲାବେଳେ ମଝିରେ ମଝିରେ ଥରୁଛନ୍ତି କାହିଁକି?
ମୁଁ ଜାଣିପାରୁନି, ତମକୁ ଦେଖିଲା ପରେ ମୋର କାହିଁ ଏମିତି ହେଉଛି, କାହିଁକି ହେଉଛି ମୁଁ କିଛି ଜାଣିପାରୁନି।
ଦେଖୁଛ ନା?
ବାପା ଲୋ ବାପା, ଏ ବାପା,
ହଁ ହଁ, କିଏ ରେ?
ବାପା,
କ'ଣ କିରେ? ହଁ, କ'ଣ ହେଇଛି?
କଣ ହବ?
କ'ଣ
ଫୋନଟା କରୁଛି, କାହିଁକି ଉଠଉନୁ ବେ?
ଫୋନ କରୁଛୁ?
ହଁ,
କାହିଁ ମିଛ କଥା ଗୁଡ଼ା କହୁଛୁ କହିଲୁ?
ମିଛ କହୁଛି?
ଆଉ
ମେଡିକାଲ ତଳୁ 5 ଥର ଫୋନ କଲି, ମିଛ କହିଲି କଣ?
କାହିଁ ଜମା ତ ବାଜି ନାହିଁ।
କଣ ମୋ ରିଙ୍ଗ ହଉଛି, ତୋର ବାଜୁନି?
ନା ଏ ବାଜିନି।
ବେକାରିଆ କଥା କହନା। ମୋର ରିଙ୍ଗ ହଉଛି, ତୋର ବାଜୁନି କେମିତି?
ତୋର କ'ଣ ହଉଥିବ, ମୋର ତ କିଛି ବାଜିନି। ମୁଁ କେମିତି ଜାଣିବି?
କାଇଁ ବାଜୁନି?
ମୁଁ ଜାଣିପାରୁନି।
ଦେଖ, ତୋରି ଆଗରେ କଲି, ଦେଖ ଦେଖ, ଦେଖେଇବିନି ଆଉ କଣ?
କେଲୁ ଦେଖ, ହଁ ଦେଖ।
ଦେଖ, ତୋରି ଆଗରେ କରୁଛି। ତୁ ଥରୁଛୁ କାହିଁକି?
ମୁଁ କ'ଣ ମନକୁ ଥରୁଛି? ମୋତେ ଗୋଟେ କିଏ ଥରଉଛି ନା ଆଉ ମୁଁ କ'ଣ ଜାଣିପାରୁଛି?
ଆଁ, କିଏ ଥରଉଛି? ତୋ ଫୋନ କୋଉଠି ଅଛି?
ପକେଟରେ।
ପକଟି ନା ମୁଣି?
ହଁ, ଦେଖିବି କ'ଣ ଏ ପକେଟରେ ଅଛି।
ଦେଖିବା, ବାହା କଲୁ।
ଇରେ ରେ, ଇରେ ବରା, ଇରେ ମୁଁ କ'ଣ ମନକୁ ଥରୁଛି ନା କ'ଣ? ଏ ଫୋନ୍ଟା ମୋତେ ଥରଉଛି, ଦେଖିଲୁ ଦେଖିଲୁ।
ଆ ତୋ ଫୋନ ଭାଇବ୍ରେସନ ମୋଡ଼ରେ ଅଛି।
ସେଇଟା କେମିତି ହେଲା ଭାଇ?
ନେ, ଜେନେରାଲ କରିଦେଲି। କେମିତି ହେଲା? ବାଜିକି ଯାଇତ। ଭଙ୍ଗା ଫୋନ କାହିଁ ଧରୁଛୁ?
ତୁ ତ ସବୁବେଳେ ନେଇଯାଉଛୁ ନୂଆ ଫୋନ୍ଟା।
ହଁ ବାପା, ତତେ ଦେଖେଇଲାଣି?
ମୋତେ କ'ଣ ଦେଖିବାକୁ କହିଥିଲୁ ତାକୁ? ନା
ଏପର୍ଯ୍ୟନ୍ତ ଦେଖେଇନି?
ନାଇଁ, ତ କିଛି ଦେଖେଇନି।
ଗୁଲୁଗୁଲା, ଏପର୍ଯ୍ୟନ୍ତ ବାପାଙ୍କୁ ଦେଖେଇନ?
ନାଇଁ, ଦେଖେଇନି।
ମୁଁ ବାରମ୍ବାର କହିଛି, ମୋ ବାପା ଜଣେ ପ୍ରଖ୍ୟାତ କଳାକାର।
ସତରେ? ହେଲେ ତମ ବାପା କାଇଁ ମୁଁ ଟିଭିରେ ଦେଖିନି?
ଆଉ ତମ ଟିଭିରେ କାର୍ଡ ନଥବ।
ନା, ମୋ ଟିଭିରେ କାର୍ଡ କଟିଛି।
ନାଇଁ, ମୁଁ ସିଟେଇକି ଯାଏ ନାହିଁ, ମୋର କଳ ଗାଉଣା।
ଆଉ
ଓ ସରି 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 ସରି, ଇରେ ମୋ ବାପା ଟିଭିରେ ବାହାରନ୍ତିନି ଲୋ, ମୋ ବାପା ରେଡ଼ିଓରେ ବାହାରନ୍ତି।
ଆଉ ଓ ରେଡିଓ ଭିତରେ ବାହାରନ୍ତି, ମୁଁ ଜାଣିନଥିଲି।
ରେଡ଼ିଓ ଭିତରେ ମୋ ବାପା ବାହାରନ୍ତି।
ଆଚ୍ଛା।
ଆମ ସାଲେ ସେଇ ବସ୍ତିର ମୋ ବାପା ଜଣେ ପ୍ରଖ୍ୟାତ ଘୋଡ଼ା ନାଚ ବାଦକ।
ହଉ। ଏ
ଆଉ ତାଙ୍କର ଏକା ଜିଦି, ଯାହାକୁ ବୋହୂ କରିବେ ଗୋଟେ ବଡ଼ କଳାକାର ହେଇଥିବ।
ହଉ ହଉ। ଓ, ତ ମତେ ଏ କଳା ଦେଖେଇ ବୋଲି କହୁଥିଲ।
ହଁ,
ଆଉ କ'ଣ ତୋ ମା ତୁ କି ଗୀତ ଜାଣିଛୁ କହିଲୁ? ଓଡ଼ିଶୀ, ଛାନ୍ଦ ନା ଏ ଘୋଡ଼ା ନାଚ ଗୀତ?
ଓଡ଼ିଶୀ, ଛାନ୍ଦ, ଘୋଡ଼ା ନାଚ, ଏଇ ଏସବୁ କଣ?
ଆଉ କେମିତି କ'ଣ କଳାକାର
ଏସବୁ ମୁଁ କିଛି ଜାଣେନି।
ଏ ଚଳଚ୍ଚିତ୍ର।
ହେଇଛୁ?
ମୁଁ କିନ୍ତୁ 8ଟା ସିନେମା କରିଛି।
ସିନେମା?
ଆଜ୍ଞା।
ତମେ ତାହେଲେ ସିନେମା ଆର୍ଟିଷ୍ଟ।
ଆଜ୍ଞା।
କେଉଁ କେଉଁ ସିନେମାରେ ପାର୍ଟ କରିଛ?
କୋଉ କୋଉ ସିନେମାରେ? ଏ ସ୍ୱପ୍ନ ସାଗର।
ଓ, ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ।
ଆଜ୍ଞା। ବସ୍ ବସ୍। ହୁଁ।
ଆରେ ତା ଦେହରେ ତ ମହାଶ୍ୱେତା ହିରୋଇନ୍ କରିଛି, ତା ଦେହରେ ତମେ କ'ଣ କରୁଥିଲ?
ହେ ତେରିକା ବାପା, ଏଇଟା ଚିଠି ମୋର ଟିକେ ଚଢ଼େଇ ଗୀତରେ ମୟସତା ପଛରେ 10 15ଟା ଝିଅ ନାଚୁନଥିଲେ?
ହଁ ହଁ ହଁ,
ସେଥିରେ ତମ ବୋଉ ନଥିଲା? ଦେଖିନ?
ଆଉ ବାଳୁଙ୍ଗା ଟୋକା।
ବାଳ କଟା।
ଓହୋ, ବାଳ କଟା ନୁହଁ, ବାଳୁଙ୍ଗା ଟୋକା।
ଓ ବାଳୁଙ୍ଗା ଟୋକା ଅନୁଭବର।
ବାସ୍, ସେଇ ବାଳୁଙ୍ଗା ଟୋକା ସିନେମାରେ ମୁଁ ବି ଥିଲି। ହଁ।
ବାଳୁଙ୍ଗା ଟୋକା ମାନେ ଅନୁଭବର ହିଟ୍ ପିକ୍ଚର। ଆଉ ତା ଦେହରେ କ'ଣ ତମେ ପଛରେ ନାଚୁଥିଲ?
ଆଜ୍ଞା, ଠିକ ଧରିଛନ୍ତି।
ହେ ତେରିକା, ତୁ ତ ବାପା କିଛି ଦେଖିବୁନି, ଜାଣିବୁ କେମିତି?
କ'ଣ?
ଏଇଟା ବାଳୁଙ୍ଗା ଟୋକା ସିନେମାରେ ଅନୁଭବ ପଛରେ 10 15ଟା ମାଇଚିଆ ନାଚୁନଥିଲେ, ହିଞ୍ଜିଡ଼ା ହିଞ୍ଜିଡ଼ା,
ହଁ। ଆଉ
ହଁ, ହେଇ ରେ ବରା, ତତେ ଆଉ କେହି ମିଳେ ନାହିଁ, ଶେଷରେ ହିଞ୍ଜେଡ଼ାକୁ ଭଲ ପାଇଲୁ।
ସେଥିରେ ତମ ବୋଉ ନଥିଲା? ଏ ନା ବାପା, ଇଏ ହିଞ୍ଜିଡ଼ା ନୁହଁ, ଇଏ ନର୍ସ। ଆମର ଏଇଠି ଦେଖା ଏଇଠି ପ୍ରେମ।
ହଁ, ତୁ ତ କହୁଥିଲୁ କ'ଣ ମେଲୋଡ଼ି ପାର୍ଟିରେ କାମ କରୁଛୁ, ମେଡ଼ିକାଲ ବାଲିକି ପ୍ରେମ କଲୁ କେମିତି ବା?
ହଁ, ସେ ଅନେକ ଦିନ ତଳର କଥା ବାପା।
ହଁ।
ଅନେକ ଦିନ ତଳର କଥା।
ଅନେକ ଦିନ?
ହଁ, ମନେ ପକା।
କଣ?
ତୁ ଘରେ ନଥାଉ, ଘୋଡ଼ା ନାଚ ପ୍ରୋଗ୍ରାମରେ କୁଆଡ଼େ ବାହାରକୁ ଯାଇଥାଉ।
ବାବା।
ମୁଁ ଘରେ ଥାଏ। ହଠାତ୍ ମୋର ପେଟରେ ଯନ୍ତ୍ରଣା ବାହାରିଲା।
ଯନ୍ତ୍ରଣା?
ହଁ, ଅସହାୟ ଯନ୍ତ୍ରଣା, ସାଂଘାତିକ ଯନ୍ତ୍ରଣା। ମୋ ବୋଉଲୋ, ଇରେ ପେନ୍ ସାଲାଇ ଟିକେ ଦିଅ କୁଶାଇ।
ପେଟକୁ କିଏ ମାରୁଛି?
ନା, ଏତେ ଯନ୍ତ୍ରଣା ହେଲା ବାପା, ସହିପାରିଲିନି। 108କୁ ଫୋନ କରି ଏଇଠିକି ଆସିଲି।
108?
ହଁ, 108ରେ ଏଇଠିକି ଆସିଲି। ଆଉ ଡାକ୍ତର କହିଲେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ଦରକାର। ହଁ, ଅଲ୍ଟ୍ରାସାଉଣ୍ଡ ହେଲା। ରିପୋର୍ଟ କ'ଣ ବାହାରିଲା କହିଲୁ? ଆପେଣ୍ଡିସାଇଟିସ୍।
ସେଇଟା ହେଇଯାଇଛି?
ହଁ, ଡାକ୍ତର କହିଲେ ଅପରେସନ ସାଙ୍ଗେ ସାଙ୍ଗେ ଦରକାର। ଅପରେସନ ଥିଏଟର ରେଡି। ଇରେ ଭାଇ, ଅପରେସନ ଥିଏଟର ରେଡି ହେଲାଣି, ତାକୁ କାଟିକି ଟେନସନ ମ୍ୟୁଜିକ ଦିଅ। ଡାକ୍ତର, ନର୍ସ, ଦା, କଇଚି, ଛୁରୀ, କଟୁରୀ ଧରିକି ସମସ୍ତେ ବାପା ରେଡି।
ହଁ, ଛେଳି।
ହଁ, ଛେଳି କାହିଁ କାଟିବେ? ଅପରେସନ ହବ। ତାପରେ ଗୁଲୁଗୁଲା କଲା, ତମେ କୁହ।
ମୁଁ କହିବି?
କୁହ।
ତାହେଲେ ଶୀଘ୍ର କୁହ। ଅପରେସନ କରିବା ପୂର୍ବରୁ ରୋଗୀଙ୍କୁ ପ୍ରସ୍ତୁତ କରାଯାଏ, ଆଉ ଯୋଉ ଡ୍ୟୁଟିଟା ପ୍ରଥମେ ମୋର ଥିଲା।
ଇରେ ଭାଇ, ସେ ରୋଗୀକୁ ପ୍ରସ୍ତୁତ କଲେଣି, ତାକୁ କାଟିକି ରୋମାଣ୍ଟିକ ମ୍ୟୁଜିକ ଦିଅ ଗଣେଶ ଭାଇ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି।
ହେ ଭଗବାନ, ସେ ପୋଷାକ ଖୋଲିଲାଣି ରେ, ତାକୁ କାଟିକି ସମଥିଙ୍ଗ ସମଥିଙ୍ଗ ଆଳାପ ଧର।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି। ମୁଁ ପ୍ରସ୍ତୁତ କରିବି କ'ଣ? ମୁଁ ତ ଆଶ୍ଚର୍ଯ୍ୟ ଚକିତ, ଜ୍ଞାନଶୂନ୍ୟ, ବାକ୍ଶୂନ୍ୟ ହେଇଗଲି।
କାଇଁ, ତା ବଡିକି ଦେଖି?
ଭାବିଲି ଏମିତି କ'ଣ ଅମୀର ଖାନ ପରି ବଡି ଥାଇପାରେ? ତାପରେ ଆଉ କିଛି ଶୁଣିଲିନି। ମୋବାଇଲ କାଢ଼ିଲି, ସେ ବଡି ସହିତ 8-10 ଟଙ୍କା ସେଲ୍ଫି ନେଇଗଲି।
ତାପରେ ବାପା ହେଇଗଲା ପ୍ରେମ।
ହଁ?
ହଁ, ମୁଁ ଡିସଚାର୍ଜ ହେଇ ଘରକୁ ଗଲା ବେଳକୁ ତା ଛାତିରେ ପ୍ରେମର ଘାରେ ରକ୍ତ ଜର୍ଜର ହେଇଗଲାଣି। ମୁଁ ଯାଇ ଘରେ ପହଞ୍ଚିଛି, ମୋତେ ଲାଗିଲା ମୋ ପଛୁ ଜଣେ କିଏ ଡାକି କହୁଛି,
ଜାନା ରେ ଜାନା, ପକ୍ଷୀ ଉଡ଼ି ଜାନା, ପଞ୍ଜୁରୀ ଡାକୁଛି ତୋତେ ଅମାନିଆ ହୋନା। ନା ରେ ନା ରେ ନା, ନା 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 ରେ ନା ରେ ନା।
ବାପା, ତୁ କାହିଁକି ବରାକୁ ଗୁଲୁଗୁଲାକୁ ଅଲଗା କଲୁ ବେ?
ଚୁପ ଭାଇ, ସିଏ ଯାହାକୁ ଭଲ ପାଉଥିଲା, ଯାହା ସାଙ୍ଗରେ ସେଲ୍ଫି ନେଇଥିଲା, ସେ ତତେ ନୁହଁ।
ଆଉ?
ତୋ ବଡିକି ଭଲ ପାଉଥିଲା।
ତା ମାନେ ବାପା, ଭଗବାନ ଦେଇଥିବା ସବୁ ଅଙ୍ଗ ପ୍ରତ୍ୟଙ୍ଗ କେବଳ ଜଳ ନିଷ୍କାସନ କାମରେ ଲାଗିବ?
ଚୁପ୍! ତତେ ଆଗରୁ କହୁଛି, ଏବେ ବି କହୁଛି, ମୋ ଘରର ବୋହୂ ଝିଅ ହବ, ସେ ଗୋଟେ କଳାକାର ହେଇଥିବା ଦରକାର।
ହଁ।
ହଁ।
ହଉ ତାହେଲେ ଚାଲିଲି ବାପା।
କୁଆଡ଼େ?
ଯାଉଛି ଏବେ ସାଙ୍ଗେ ସାଙ୍ଗେ ଯାତ୍ରା ପାଟିରେ କୋଉ ଡ୍ୟାନ୍ସ ଝିଅ ଦେଖିକି ପଟେଇକି ଉଠେଇକି ନେଇ ଆସିବି।
ଯା ଭାଇ।
ଯାଉଛି।